ମହାନଗର ନିଗମ ଅନ୍ତର୍ଗତ ବୁର୍ଲା ଓ ସମ୍ବଲପୁର ଟାଉନ ବିଭିନ୍ନ ପଡ଼ା ଏବଂ ଉଠା ଦୋକାନୀଙ୍କ ଉଚ୍ଛେଦ ଅଭିଯାନର ଥଇଥାନ ନିମନ୍ତେ ଓ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରିବାକୁ ଆଜି ବିଜୁ ଜନତା ଦଳ ସମ୍ବଲପୁର ତରଫରୁ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଏକ ଟିମ୍ ସମ୍ବଲପୁର ଜିଲ୍ଲାପାଳ ଓ ମହାନଗର କମିଶନରଙ୍କୁ ସାକ୍ଷାତ କରି ଦାବିପତ୍ର ଦିଆଯାଇଛି। ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଛି ଯେ ଯଥାଶୀଘ୍ର ଏହାରି ଉପରେ ନିଷ୍ପତ୍ତି ନିଆଯିବ। ଏହି ଅବସରରେ ପୂର୍ବତନ ଜିଲ୍ଲା ସଭାପତି ତଥା ଆଇନଜୀବୀ ପ୍ରମୋଦ ରଥ, ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ, ବିଜେଡି ରାଜ୍ୟ ମୁଖପାତ୍ର ତଥା କାଳିଆ କୃଷି କୃଷକ ସଶକ୍ତିକରଣ ବିଭାଗର ଉପଦେଷ୍ଟା ସଞ୍ଜୟ କୁମାର ବାବୁ, ଓଡ଼ିଶା ସରକାର କେନ୍ଦୁପତ୍ର ତୋଲାଲି ରାଜ୍ୟ ଉପଦେଷ୍ଟା ସଞ୍ଜିତ କୁମାର ମହାନ୍ତି, ସମାଜସେବୀ ତଥା ପୂର୍ବତନ ସମ୍ବଲପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ସିଦ୍ଧାର୍ଥ ସାହା, ମହାନଗର ସଭାପତି ସତୀଶ ବିଶି, ଯୁବନେତା ପ୍ରକାଶ ମହାନ୍ତି, ଦୁର୍ଗାଶିଷ ପଟ୍ଟନାୟକ, ଉପସଭାପତି ଦେବାଶିଷ ନନ୍ଦ, ଉପସଭାପତି ବସନ୍ତ ମିଶ୍ର, ଜିଲ୍ଲା ସମ୍ପାଦକ ସ୍ୱାଧୀନ ପଣ୍ଡା, ତରଣୀ ସେନ ଚାନ୍ଦ, ବିଜୁ ସ୍ମୃତି କମିଟିର ଉପସଭାପତି ସ୍ୱତନ୍ତ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।